ଯୁବକଙ୍କୁ ଉଲଗ୍ନ କରି ପିଟିଲେ ସୁରକ୍ଷାକର୍ମୀ। କମ୍ପାନୀରେ କଙ୍ଗାରୁ କୋର୍ଟ। ପ୍ରଶାସନ ନିରବଦ୍ରଷ୍ଟାକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଘୁରି ବୁଲୁଛି କଙ୍ଗାରୁ କୋର୍ଟର ଭିଡିଓ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ବି କଙ୍ଗାରୁ କୋର୍ଟ। ଏଠି ପ୍ରଶାସନ ବଦଳରେ କମ୍ପାନୀମାନଙ୍କରେ ଚାଲିଛି ମନ ଇଚ୍ଛା ଶାସନ। କାରଖାନାରେ କାର୍ଯ୍ୟ କରୁଥିବା ଦୁଇ ଯୁବକକୁ ଚୋରି ଅଭିଯୋଗରେ ଅକଥନୀୟ ଅତ୍ୟାଚାର ସୀମା ଟପିଯାଇଛି। ସୁରକ୍ଷାକର୍ମୀ ଓ ଗାଡ଼ି ଚାଳକ ଦୁଇ ଜଣଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ହାତ ବାନ୍ଧି ଆଣ୍ଠେଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଗାଁ ଥାନା ଅଧୀନରେ ଥିବା ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ସୁରକ୍ଷାକର୍ମୀ ରାତିସାରା କମ୍ପାନୀରେ ଚଲାଇଥିଲେ କଙ୍ଗାରୁ କୋର୍ଟ। ନିସ୍ତୁକ ମାଡ଼ ମାରିଥିବାର ସୋସିଆଲ ମିଡିଆରେ ଭିଡିଓ କ୍ଲିପ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଗାଁ ଥାନା ଅନ୍ତର୍ଗତ ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ଦୃଶ୍ୟ। ମୋଟଗାଁ ଥାନା ଅନ୍ତର୍ଗତ ନିମିଧାସ୍ଥିତ ଏକ କମ୍ପାନୀରେ ନିମିଧା ଗ୍ରାମର ଦୁଇ ଜଣ ଯୁବକ ଶ୍ରମିକ ଭାବେ କାମ କରୁଥିଲେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଗାଡ଼ିରେ ବ୍ୟାଟେରୀ ଚୋରି ହୋଇଥିଲା। ଯୁବକ ଦ୍ୱୟ ବ୍ୟାଟେରୀ ଚୋରି କରିଥିବା ସନ୍ଦେହ କରି ସୁରକ୍ଷାକର୍ମୀ ସେମାନଙ୍କୁ କାବୁ କରିଥିଲେ। ଏନେଇ ପୀଡ଼ିତ ଯୁବକ ଦ୍ୱୟଙ୍କୁ ମୋଟଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକାରୀ ମାମଲା ରୁଜୁ କରି ବିଏନ୍ଏସ୍ ଦଫା 126, 127, 296, 115, 351ରେ ମାମଲା ରୁଜୁ କରିବା ସହ ଭିଡିଓ କ୍ଲିପ୍କୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲି ମାମଲା ରୁଜୁ କରି ପୋଲିସ ଚୁପ୍ ବସିଛି ନା ଘଟଣାକୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହାକୁ ନେଇ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।